ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ସକାଳ ବାଜିଲାନା 9, ଆଉ ଏବେ ମୁଇଁ ସବୁ କାମ ଏଣ୍ଡ କରି କରି ମୋର ଖାନା ପିନାର କାମ ଷ୍ଟାର୍ଟ କରିଛେ, ମାନେ ଠାକୁର ପୂଜା ପୂଜି ସବୁ ସାରି କରି। ତ ଏଇଟା ଦେଖି ପାରୁଥିବେ, ଚକୁଳି ବନଉଛେ। ତ ଚାଲ ସାଙ୍ଗମାନେ, ଆଜି ଫ୍ରେଶ୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଆଜିର ଦିନ କେନ୍ତା ହେବା, କାଣା ହେବା, ମୁଁ ତ ଜାଣିନି, ଆପଣମାନେ ବି ଜାଣିନି। ଆଜିର ଦିନ ଯେନ୍ତା ବି ବିତବା ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏବେ ଏଇଟା ମୁଇଁ ଟିଫିନ୍ ବନଉଛେ ମୋର୍ ଲାଗି। ଆମ ସାହୁବାବୁ ଖାଇସାରିଲେ ନା ଚକୁଳି ଆଉ ସମୋସା। ତ ଚାଲ, ଭଏସ ଓଭରରେ କଥା ହେମା ବୋ, କାମ ବି ତ କରବାର ଅଛି। ତ ପହଲା ତ ଚକଲ ମୋର୍ ଲାଗି ଏଇଟା କରିଦେଲି, ଆଉ ସେଆଡ଼େ ଭାତ ବସେଇ ଦେଇଛେ, ଇଆଡ଼େ ଏବେ କୁନ୍ଦ୍ରୁ ଭାଜିଦେବି ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୋର୍ ଷ୍ଟ୍ରଗଲ୍ର କିଛିଟା କଥା କହେମି। ମୁଇଁ ୟୁଟ୍ୟୁବ୍ ଲାଇନ୍କେ ଆସିଗଲି ନା, ଆଜି ସେ କଥା ଟିକେ କହେସି, ଆଉ ଅଲଗା ଦିନେ ସବୁ କିଛି କହେବି। ୟୁଟ୍ୟୁବ୍ ଲାଇନ୍କେ ମୁଇଁ ଆସିକରି ଏଇଟା ହେଇଗଲା ନା 4 ବର୍ଷ। ବାକି ଜାନିଛ, ମୁଇଁ ସକ୍ସେସ୍ ତ ଆଜ୍ ତକ୍ ନାଇଁ ପାଇବାର୍ ତା ଯେତ୍କି ପାଇବାର୍ କଥା। ଆଉ କାଣା କହେବି, ମୁଇଁ ୟୁଟ୍ୟୁବ୍ ଲାଇନ୍କେ କେନ୍ ସ୍ୱପ୍ନ ନେଇକରି ଆସିଥିଲି ଆଉ କେନ୍ କାଣା ହେଲା ସେଟା ବି କହେସି। ପହଲା ମୁଇଁ ୟୁଟ୍ୟୁବ୍ ଲାଇନ୍କେ ଆସିଥିଲି ଯେନ୍ଟାକି ଗୋଟେ ସେଲିବ୍ରିଟି ଏନ୍ତା ଲୁକ୍ ପାଇବାର୍ ଲାଗି, ବୋଲେ ସେଲିବ୍ରିଟି ଏନ୍ତା ସମସ୍ତେ ମତେ, ମାନେ ମତେ ଚିହ୍ନବେ, ସେଲିବ୍ରିଟି ତ ନୁହେଁ, ଗୋଟେ ଚିହ୍ନା, ମୋର୍ ପରିଚୟ ଗୋଟେ ନେବାର୍ ଲାଗି ମୁଇଁ ଆସିଥିଲି। ଆଉ ପରିଚୟ ପାଇବାର୍ ଲାଗି କହେବାକେ ଗଲେ ତ ସେ ପରିଚୟ ତ ମତେ ମିଲଲା। ଆଉ ଇ 2 ଦିନ ହେଲା ମୁଇଁ ଫେର୍ ଡିମୋଟିଭେଟ୍ ହେଇଯାଇଥିଲି। ଆପଣମାନେ ଯେନ୍ ଭ୍ୟୁଜ୍ ଦଉଛନ୍ ଯେ ନାଇଁ କହନା, ୟୁଟ୍ୟୁବ୍ ମାନେ ସେୟାର କରୁଛେ କି ଭିଡ଼ିଓ ବୁଷ୍ଟ କରୁଛେ କି ତ କହି ନି ପାରେ। ହେଲେ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକେ ଲାଇକ୍ ଗୁଟେ କର ୟାର ପ୍ଲିଜ୍। ବହୁତ କଷ୍ଟ କରି କରି ଆମେ ଭିଡ଼ିଓ କରସୁଁ। ଦେଖ, ତମେମାନେ ଖାଲି ରାନ୍ଧୁଛ, ହେଲେ ଆମେ ରାନ୍ଧି କରି ତା ସାଙ୍ଗେ ଭିଡ଼ିଓ କରୁଛୁ। କ୍ୟାମେରା ସେଟ୍ ଅଛେ ନାଇଁ ଅଛେ, ସବୁ କିଛି ଦେଖବାର୍ ଲାଗି ପଡ଼୍ସି। ଆଉ ଏଡ଼ିଟିଂ ତ ନିଜ ଟାଇମ୍ ବାହାର କରି କରି କରବାର୍ ଲାଗି ପଡ଼୍ସି। ତ ଏଡ଼ିଟିଂ କରି କରି ପୋଷ୍ଟ କରୁଛୁ। ଆଉ ତମେ ଯେନ୍ ରିଚାର୍ଜ କରୁଛ, ସେ ରିଚାର୍ଜ ନେଇ ତ ଆମର ଭିଡ଼ିଓ ଦେଖୁଛ ନା, ତ ସେନ୍ତା। ଆଉ ଭ୍ୟୁଜ୍ ବହୁତ ଡାଉନ୍ ଅଛେ ଏବେ, ତ ସେଥିଲାଗି କାହିଁକି ମୋର୍ ଭୁଲ ଲାଗି ଏକା ମୁଇଁ ମଝିରେ ଭିଡ଼ିଓ ସ୍କିପ୍ କରିଦେଇଥିଲି କରବାଟା, ତ ସେଥିଲାଗି ମୋର୍ ଭିଡ଼ିଓ ଡାଉନ୍ ଅଛି ଏବେ ଚାଲିଛେ। ତ ଫିର୍ ବି ଭିଡ଼ିଓ ପୋଷ୍ଟ କରୁଛେଁ, ଡିମୋଟିଭେଟ୍ ହଉଛେଁ, ଫିର୍ ବି ଭିଡ଼ିଓ ପୋଷ୍ଟ କରୁଛେଁ। ଆଗ ଆସିଥିଲି କିଛିଟା ଇନକମ୍ କରବି ବୋଲିକରି ଭାବିଥିଲି, କିଛିଟା ମାନେ ଲୋକ ମତେ ଚିହ୍ନବେ ବୋଲିକରି ଭାବିଥିଲି, ଆଉ ମୋର୍ ମାନେ ଯାହା ଟ୍ୟାଲେଣ୍ଟ ଅଛି କଥାବାର୍ତ୍ତାର ସବୁ କିଛି ସେୟାର କରବାର୍ ଲାଗି ମୁଇଁ ଆସିଥିଲି ୟୁଟ୍ୟୁବ୍କେ। ହେଲେ ଏବେ ମୋର୍ ସବୁ କିଛି ବଦଲି ଯାଇଛେ। ମୁଇଁ ଏବେ ଆସିଛେ ୟୁଟ୍ୟୁବ୍କେ ମୋର୍ ଟେନସନ୍ ଉଡ଼ବା ବୋଲିକରି। ମୁଇଁ ଏନ୍ତା କରି ମାନେ ଏକଲା ବସଲେ ବହୁତ ଦୁନିଆର ଟେନସନ୍ ହେସି। ତ ଫୋନ୍ରେ ମାତବ, ଭିଡ଼ିଓ ଏଡ଼ିଟିଂ କରବ, ଏଇଟା ସେଟା କରବ ବୋଲେ ସେ ଟେନସନ୍ଟା ଦୂର ହେସି। ଆଉ ଅକେଲାପନ୍ ନାଇଁ ଲାଗେ, ଦୁନିଆର କଥା ଚିନ୍ତା ମୁଡ଼କେ ନାଇଁ ପଶେ। ଇନେ ଯଦି ମାତବ ବୋଲେ ଭିଡ଼ିଓ ଫିଡ଼ିଓରେ ନିଜର ମାଇଣ୍ଡ ବି ଫ୍ରେଶ୍ ରହେସି, ଆଉ ଲୋକ୍ ବି ଚିହ୍ନବେ ବୋ। ୟୁଟ୍ୟୁବରେ ଏତେ ଲୋକ୍ କମେଣ୍ଟ ନାଇଁ କଲେ ବି ଇନଷ୍ଟାରେ ବହୁତ ଲୋକ୍ କମେଣ୍ଟ କରୁଛନ୍, ମେସେଞ୍ଜରରେ ଆସିକରି ବି କମେଣ୍ଟ କରୁଛନ୍। ତ thank you, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଇନଷ୍ଟାରେ ମୋର୍ ରିଲ୍ସ ଦେଖୁଛ, ଫେସବୁକ୍ରେ ଦେଖୁଛ, ଆସିକରି ପ୍ଲିଜ୍ ୟୁଟ୍ୟୁବରେ ବି ଟିକେ ଦେଖ। ଆଉ ଫେସବୁକ୍ରେ ମୋର୍ ଏଇ ଭିଡ଼ିଓରେ ବି ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛେ, ସେଥିଲାଗି ପୋଷ୍ଟ କରୁଛେ। ଆପଣମାନଙ୍କୁ ଯଦି ମୋର ଏନ୍ତା ଡେଲି ବ୍ଲଗ୍ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରି କରି ଭିଡ଼ିଓକେ ଲାଇକ୍ ଟେ କରବ। ହ୍ୟାଲୋ, ତ ବର୍ତ୍ତମାନ ଏଇଟା ହଉଛି ଇଭିନିଂ ଟାଇମ୍, ଆଉ ମୁଇଁ 6:30 ହେଲା ନା, ଆଉ ଏଇଟା ସନ୍ଧ୍ୟା ଦେଇ ଯାଉଥିଲି, ଭାବିଲି କି ଭିଡ଼ିଓ ଟିକେ କରିଦେସି ବୋଲିକରି। ଆଜି ଫେସ୍ ମାନେ ମୁହଁ କିଛି ବି ନାଇଁ ଧୋଇବାର, ଆଜି ମୋତେ ଟିକେ ଭଲ ନାଇଁ ଲାଗବାର, ୱିକ୍ ୱିକ୍ ଲାଗୁଛେ, ତ ସେଥିଲାଗି। ତ ଦେଖ, ଏଇଟା ଦେଖିପାରୁଥିବ, ଏଇଟା କାଣା କହ ତ, ଓପନ୍ କରି କରି ଦେଖେଇ ଦଉଛେ। କେନ୍ତା ଯେ ମତେ ହାଲିଆ ହାଲିଆ ଲାଗୁଛେ ଆଉ ଧଇଁ ସଇଁ ଧଇଁ ସଇଁ ଲାଗୁଛି। ଭିଡ଼ିଓ କିଛି ବି ନାଇଁ କରିଥି। ଏ ଦେଖ ରୁଦ୍ରାକ୍ଷ, ତ ଗୋଟେ ରୁଦ୍ରାକ୍ଷ ଏଇଟା ଯେନ୍ଟା ମୁଇଁ ପୂଜା କରବାର୍ ଲାଗି ନଉଛେ, ଆଉ ଗୋଟେ ରଖିଦେଇଛେ, ଦେଖିପାରୁଥିବ। ଏଇଟା ହଉଛି ରୁଦ୍ରାକ୍ଷ। ସାହୁବାବୁ ପିନ୍ଧବେ ଏବେ, ଯେହେତୁ ଶ୍ରାବଣ ମାସ ହେଲା, ତ ଜାଣିଛ ଏଇ ରୁଦ୍ରାକ୍ଷ ପିନ୍ଧଲେ ନନଭେଜ୍ ଫନଭେଜ୍ କିଛି ନାଇଁ ଖାନ୍, ପୁରା ଶୁଦ୍ଧ ଶାକାହାରୀ ଖାନା ଖାଏସନ୍ ଯେନ୍ମାନେ କି ରୁଦ୍ରାକ୍ଷ ପିନ୍ଧସନ୍। ତ ସେଥିଲାଗି ସାହୁବାବୁ ପିନ୍ଧବେ, ଆଉ ଜେଣ୍ଟସ୍ ମାନେ ହିଁ ପିନ୍ଧବାର୍ କଥା, ଲେଡ଼ିସ୍ ମାନେ ନାଇଁ ପିନ୍ଧବାର୍ କଥା ରୁଦ୍ରାକ୍ଷ। କାଏଁଯେ କି ଜାଣିଛ, ଲେଡ଼ିସ୍ ପ୍ରୋବ୍ଲେମ୍ ମାନେ ରୁଦ୍ରାକ୍ଷ ନାଇଁ ପିନ୍ଧବାର୍ କଥା ଆକ୍ଚୁଆଲି ମତେ ଲାଗ୍ସି। ତ ସାହୁ ପିନ୍ଧବେ। ତ ମୋର୍ ମା ଏଇଟା ଯେତେବେଳେ ଉଜ୍ଜୈନ ଯାଇଥିଲେ ମହାକାଳେଶ୍ୱର ମନ୍ଦିର, ତ ମହାକାଳେଶ୍ୱର ମନ୍ଦିରରୁ ଆଣି ଦେଇଛନ୍ ରୁଦ୍ରାକ୍ଷ ଦୁଇଟା, ମୋର୍ ଲାଗି ଆଉ ସାହୁବାବୁଙ୍କ ଲାଗି। ହେଲେ ମୁଇଁ ନାଇଁ ପିନ୍ଧେ, ସାହୁବାବୁ ପିନ୍ଧବେ। ଏଇଟା ଚାଲ ଯାଏସି ପୂଜା ପୂଜି କରିଦେସି। ଘିଅ, ଗଙ୍ଗାଜଳ, ତୁଳସୀ ପତ୍ର ଆଉ ଇଏରେ ଆମର ଚନ୍ଦନ ଟିକେ ପକେଇ କରି ତାପରେ ସାହୁବାବୁ ପିନ୍ଧିବେ। ପୂଜା କରିଦେସି, କାହିଁକି ଏଇଟା ଏକାଦଶୀ ଦିନ ପୂଜା କରବ ବୋଲିକରି କହିଥିଲେ, ତ ସେଥିଲାଗି ଏକାଦଶୀ ଦିନ ପୂଜା କରିଦେସି। ଏଇ ଡବାରେ ରଖିଦେଇଥିବି, ସେ ଯେତେବେଳେ ମନ କଲେ ସେତେବେଳେ ପିନ୍ଧିବେ। ତ ଚାଲ ସନ୍ଧ୍ୟା ହେଇ ଆସି, ସନ୍ଧ୍ୟା ହେଇ ସାରିଲା ପରେ ଆସିକରି ଦେଖା ହେମା ଟିକେ। ସତରେ ବିଲକୁଲ ଭଲ ଲାଗୁଛି, ବହୁତ ବହୁତ ୱିକ୍ ଲାଗୁଛି, ବହୁତ ଝାଲ ବି ଦଉଛି, ଦେଖିପାରୁଥିବ। ତ ସେଥିଲାଗି ନା ମୁହଁ ଫୁହଁ କିଛି ଆଜି ନାଇଁ ଥିବାର, ମତେ ବିଲକୁଲ ଭଲ ନାଇଁ ଲାଗବାର୍। ଭିଡ଼ିଓ ଏଡିଟିଂ ବି ଆଜି ନାଇଁ କରବାର୍, ଭିଡ଼ିଓ ଦେଖାବାର ବି ନାଇଁ, ଖାଲି ଗଡ଼ିଛେ। ଚାଲ, ସନ୍ଧ୍ୟା ଦେଇ କରି ଆସି କଥା ହେମା। 6:30 ହେଲାନ ପରେ ଦେଖିପାରୁଥିବ। ଯେତେ ଯାହା କାମ ଥାଉ, ଦେହ ଭଲ୍ ଥାଉ କି ନାଇଁ ଥାଉ, ମୋର୍ ସନ୍ଧ୍ୟା ଦେବାଟା କେବେ ବି ବନ୍ଦ ନାଇଁ ହୁଏ। ମୁଇଁ ସବୁଦିନ ସନ୍ଧ୍ୟା ଦେସି। ସନ୍ଧ୍ୟା ଦେବାଟା ମୋର୍ ନୀତି, ମାନେ ଡେଲି। ଯେନ୍ ଦିନ ଆଇଁଷ ଖାଇଥିବି ସେଦିନ ସନ୍ଧ୍ୟା ନାଇଁ ଦିଏ, କିନ୍ତୁ ଯେନ୍ ଦିନ ନାଇଁ ଖାଇଥିବି ସେଦିନ ସନ୍ଧ୍ୟା ଦେସି। ହେନ୍ତା ବି ଆମ ଘରେ ଅଧିକାଂଶ ଦିନ ନାଇଁ ହୁଏ, ତ ସନ୍ଧ୍ୟା ମୁଇଁ ଅଲମୋଷ୍ଟ ସବୁଦିନ ହିଁ ଦେସି। ତ ଚାଲ, ବେଶୀ କଥା ନାଇଁ କହେନା, ସନ୍ଧ୍ୟା ଦେଇ ଯାଏସି ଆଉ ରୁଦ୍ରାକ୍ଷ ପୂଜା କରିଦେସି। ତ ସାଙ୍ଗମାନେ, ଏବେ ମୋର୍ ସନ୍ଧ୍ୟା ଦେବା ସରଲା, ଆଉ ମୋର୍ ସନ୍ଧ୍ୟା ଦେବାକେ ଲାଗଲା 20 ମିନିଟ୍, କାଏଁଯେ କି ମୁଇଁ ବହି ଫହି ଟିକେ ମନ୍ତ୍ର ପଢ଼୍ସି। ତ ସେଥିଲାଗି ଯେନ୍ଟା ଆପଣଙ୍କୁ ସବୁବେଲେ ଭିଡ଼ିଓରେ ଦେଖେଇଛେଁ ଯେ ମୁଇଁ ପଢ଼୍ସି ସ୍ତୁତି ମାଳିକା ବୋଲିକରି, ତ ସ୍ତୁତି ମାଳିକାରୁ କିଛିଟା ସ୍ତୁତି, ସବୁ ତ ପଢ଼ି ନାଇଁ ହୁଏ, ଯେହେତୁ ଆମକୁ ଅଲଗା କାମ ବି କରବାର୍ ଥିସି, ତ କିଛିଟା ସ୍ତୁତି ମୁଇଁ ପଢ଼୍ସି। ତ ପଢ଼ଲି, ଆଜି ବହୁତ ହାଲିଆ ଲାଗଲା ପଢ଼ି ପଢ଼ି। ତ ଏ ଦେଖ, ମୋର୍ ଚଉରାର ସନ୍ଧ୍ୟା ଦୀପ ବି ଜଳୁଛେ ତ ଦେଖିପାରୁଥିବ। ତ ଚାଲ, ଅନ୍ଧାର ଅନ୍ଧାର ବି ହେଇ ଆସଲାନା, ଆଉ ପୂଜା ଭିତରେ ବି ଚାଲ ଟିକେ ଦେଖଉଛେ। କଥା କହବାର୍ ଲାଗି ଆଜି ମତେ ଭଲ ମାନେ ସାହସ କି ଶକ୍ତି ନାଇଁ ଲାଗବାର୍। ଗାଡ଼ିଟା ଆଜି ଭିତରେ ରଖିଦେଇଛେଁ, କାଏଁଯେ କି ଆମର ସେନେ ଧାନ ଭର୍ତ୍ତି ହେଇଛେ ବାହାରେ ମା ଘର ଆଡ଼େ, ତ ଗାଡ଼ି ରଖବାର୍ ଜାଗା ହିଁ ନାଇଁନ। ତ ଘରେ ରଖୁଛନ୍ ବୋଲେ ପ୍ରୋବ୍ଲେମ୍ ବି ହଉଛେ। ତ ଚାଲ ଦେଖାସି ଟିକେ। ଦେଖିପାରୁଥିବ, ମୋର୍ ସନ୍ଧ୍ୟା ଦେଇ ଦେଇଛେଁ। ଆଉ ଏଇଟା ସବୁ ଦେଖ, ବାବୁ ଡାକଲେ ନା, ଯାଉଛି, ଯାଉଛି, ଯାଉଛି।
ଖୋଲା।
କାଣା ଆଣିଛ? ମୋକେ ଦେଖେଇ କରିଦେବ ବୋଲି ନେମି ନେଲି। ଏନ୍ତା କରି। କେନ୍ ଦେଇଥିଲେ?
ପଇସି।
କେନ୍ ପଇସି? ଆମ ଜେଜେମା ବୋଲ, ଲାଜ ଲାଗିଯାଉଛେ। ଏ ବାବୁ, ନାଇଁ, କିଏ ଗୋଟେ କାଟସି ତାକେ କଥା କସ ଯେ। ତ ଇଟା ବାବୁ ଆସିଥିଲେ, ମୋର୍ ପୁତୁରା, ବେଲେ ନାନୀଙ୍କର ଦେହ ଭଲ୍ ନାଇଁ ଥି, ତ ବଡ଼ମା ଘରକେ ଯାଇଥିଲେ, ବେଲେ ତାକର୍ ମା ଘରକେ ଯାଇଥିଲେ। ତ ଆସଲେ ନାନୀ ବେଲେ ଇଟା ବଡ଼ମା ଆସିଥିଲେ ବେଲେ ନାନୀର୍ ମା ବଡ଼ମା ବଲସି। ତ ଦେଖିପାରୁଥିବ, ଏଇଟା ସବୁ ଆନିଦେଇଛନ୍। ପେଡ଼ା, ଗଜା, ଚଲ ଦେଖୁଛେ। କିଏ କିଏ ଖାଇବ କହ? ପେଡ଼ା, ଗଜା ଆଉ ଛେନାପୋଡ଼। ବଡ଼ମା ଯେହେତୁ ଆସିଛନ୍ ତ ଆନି ଦେଇଛନ୍ ଏଇଟା। ଝିଅ ଘରକେ କେବେ ବି ମା ଖାଲି ହାତେ ଆଇସି କହ? କେବେ ବି ନାଇଁ ଆସେ। ଚାହେ ସେଟା ଝିଅ ସାଙ୍ଗେ ହଉ କି ବିନା ଝିଅ ସାଙ୍ଗେ ହଉ, ଖାଲି ହାତେ ମା କେବେ ବି ନାଇଁ ଆସେ, କହନି। ଆଉ ସେ କ୍ୱାଲିଟି ମାର୍ ହିଁ ଥିସି, ଆଉ କାହାର ନାଇଁ ଥାଏ କି ଝିଅକେ ଖାଲି ହାତେ ଝିଅ ଘରକେ ନାଇଁ ଯା ବୋଲିକରି, ସେଟା ମା ହିଁ ଭାବନା ଥିସି। ତ ମୁଇଁ ଏଇଟା ସନ୍ଧ୍ୟା ଦେଲି, ଆଉ ଚେଞ୍ଜ ଚାଞ୍ଜ ନାଇଁ କରବାରଟା। ଦେଖିପାରୁଥିବ, କଟନ୍ ଲୁଗା ପିନ୍ଧିଛେଁ। ତ ବହୁତ ହାଲିଆ ଲାଗୁଛେ ଆଜି, କିଏ ଜାନେ କାଁ, ଦ୍ୱିପହରୁ ମତେ ବହୁତ ହାଲିଆ ଲାଗୁଛେ, ଏତେ ହାଲିଆ ଲାଗୁଛେ ଯେ ନାଇଁ କହନା। ଫିର୍ ବି ସନ୍ଧ୍ୟା ଦେଲି, ସନ୍ଧ୍ୟା ନାଇଁ ଦେଇକରି ବାଟ ଅଛି କି କହ। ଆଉ ଭିତରକେ ଚାଲ ଯିମା। ସାହୁବାବୁଙ୍କର ରୁଦ୍ରାକ୍ଷ ବି ପୂଜା ପୂଜି କରିଦେଲି। ତାପରେ ଏବେ ଟିକେ ଫ୍ୟାନ୍ ଚଲାସି, ଟିକେ ବସ୍ମି 2 ମିନିଟ୍, ତାପରେ ଶାଢ଼ୀ ଚେଞ୍ଜ କରବି ଆଉ ଯାହା ବି ରନ୍ଧା ରନ୍ଧି କରବି। ସକାଲର ଭାତ ଅଛେ, ଆଉ ମୁଇଁ ଦୁଇଥରର ଭାତ ଗୁଟେ ଥରେ ଏକା ରାନ୍ଧସି। ଆଉ ଗୋଟେ କଥା କହିବି ବେଲେ ନେ ସେ ଆମେ ଯେତେ ଯାହା ବି କରସୁଁ ନା, ପିଲାମାନେ ଆମନୁ କରସନ୍, ମନା ନାଇଁ କରବା ଯେ ନାଇଁ କରନ୍, ହେଲେ ବି କିଛିଟା ପରସେଣ୍ଟ କମ୍ କରସନ୍। ଆଉ କାଁ ଯେ ଇ କଥା କହୁଛେଁ, ସେ କଥା ଶୁନ। ପହରଦିନେ ଯେତେ ବି ସାହୁବାବୁ ଲୁଗାପଟା ପିନ୍ଧିଥିଲେ, ସବୁ ମୁଇଁ କାଚି ଦେଇଛେଁ, ଏଇଟା ଦେଖିପାରୁଥିବ, ଆଉ ଆନିକରି ତାକେ ହ୍ୟାଙ୍ଗ କରିଦେଇଛେଁ। ହେଲେ ଆମର୍ ସାହୁବାବୁ ଏବେ ତକ୍ ତାକେ ଆଇରନ୍ କରି କରି ନାଇଁ ରଖବାର୍ଟା। ହେଲେ ମୋର୍ ଶାଢ଼ୀ ଯେତେ ମୁଇଁ କାଚିଥିଲି, ସବୁକେ ସେଟ୍ ଫେଟ୍ କରିକି ମୁଇଁ ରଖିଦେଇ ସାରିଲିନ। ତ ଜଣେ ଜଣେ କମେଣ୍ଟ କରବ ଯେ ତମେ ସଫା କଲ ତ ଆଇରନ୍ କରି କରି ରଖିଦେଇଥିଲେ କାଁ ହେଲା ବୋଲିକରି ବି କହେବ। ସେଟା ଠିକ୍ କଥା ନୁହେଁ। ବୋଲେ ଦେଖ, ଆମେ ଆମର୍ କାମ ବି କରୁଛୁ ଆଉ ତାକର୍ ଲାଗି କପଡ଼ା ସଫା ବି ତାଙ୍କରଟା କରିଦଉଛୁ, ସେଟା ତ ଠିକ୍ କଥା ଏ। ବାକି ସେମାନେ ବି କିଛି କାମ ଶିଖବାର୍ କଥା ନା। ଆଉ ସେ ଶିଖସନ୍, ସେ କରି ଜାନସନ୍ ଆଇରନ୍, ସେ ମୋର୍ ଶାଢ଼ୀ ବି ଆଇରନ୍ କରିଦେସନ୍। ହେଲେ ମୁଇଁ ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ କରି ନି ଜାନେ, ତ ସେଥିଲାଗି ମୁଇଁ ଆଇରନ୍ ନାଇଁ କରେ ଆକ୍ଚୁଆଲି କହିବାକୁ ଗଲେ। ଆଉ ସେମାନଙ୍କୁ ଆଇରନ୍ କର କର ବୋଲିକି ଥକିଗଲି ନା, ଆଇରନ୍ ଏବେ ତକ୍ ନାଇଁ କରବାର୍। ଆଉ ଯଦି ପ୍ୟାଣ୍ଟ ସାର୍ଟ ଧୂଳି ହେଲା, ମୁଇଁ କାଚି ନାଇଁ ପାରେ ବୋଲିକରି ଆଜି କହିଦେଇଛି ବର୍ତ୍ତମାନ କିଛି ସମୟ ଆଗରୁ। ତ ଏବେ ତ ସେ ଇଭିନିଂ ୱାକ୍ ମାନେ ସାଇକ୍ଲିଂ କରି ଯାଇଛନ୍ ବୋଲେ ତ, ଆଉ ସକାଲେ ପୁରା ଉଠେଇ ଦଉଛନ୍ ବହୁତ ଜଲ୍ଦି ମତେ 4 ବଜାନୁ। ଯେତେ ହେଲେ ବି ଯେନ୍ ନିଦଟା ପୁରା ଡାଇରେକ୍ଟ ପଡ଼ିଥିସି ରାତିରୁ ସକାଳ ଯାଏଁ, ସେ ନିଦ ଆଉ ହଁ, ଯେତେବେଳେ ଆମର ଚେତା ଆସିଲା ପରେ ସକାଳ ପାଇଥିସି ନା, ଆଉ ସେ ନିଦ ଆସିକେ କହ, 4 ବାଜିଥିସି ନା, ହାଲକା ଫୁଲକା ମୋବାଇଲ ଧରିକରି କେବେ କେନ୍ତା ନିଦ ଆସୁଛେ, କିନ୍ତୁ ଅଧିକାଂଶ ସେ ଗାଢ଼ ନିଦ ଆଉ ନି ଆସବାର୍ ନା, ତ ମତେ ବି ୱିକ୍ ୱିକ୍ ଲାଗୁଛେ। ସେଥିର୍ଲାଗି ସେ ମର୍ଣ୍ଣିଂ ୱାକ୍ ଯାଉଛନ୍ ଆଉ ମତେ ଉଠେଇ ଦଉଛନ୍। ତ ମୁଇଁ ସେଟା 4 ବଜାରୁ ଉଠ୍ସି, ସେ ଫ୍ରେଶ୍ ଫ୍ରେଶ୍ ହେସନ୍ ଆଉ ଗଲା ଭିତରେ ମୁଇଁ ଚେତା ଥିସି ସେଟା। ଆଉ 4:30 ହେଇ ସାରିଲା ପରେ ସେ ଯାଏସନ୍, ଆସନ୍ 6 ବଜେ। ସେତ୍କି ଭିତରେ ମୁଇଁ ଉଠି ସାରିଥିସି ନା, ଘରର କାମ ସବୁ କରୁଥିସି ନା, ଆଉ କାଣା କହେବ, ଚେଞ୍ଜ ଫେଞ୍ଜ କରସି ଶାଢ଼ୀ। ତ ଏତେ ୱିକ୍ ଲାଗଲା ମତେ ନି କହନା, ବହୁତ ମାନେ ୱିକ୍ ତ ନାଇଁ ଲାଗବାର୍, ମତେ ପୁରା ହାଲିଆ ଲାଗୁଛେ। ବୋଲେ କେବେ କେବେ ହେନ୍ତା ହେସି ମୋର୍ ସାଙ୍ଗେ, କାଁ ହେସି ଯେ ମୁଇଁ ବୁଝି ନାଇଁ ପାରେ। ପୁରା ଲମ୍ବା ଲମ୍ବା ନିଶ୍ୱାସ ହେସି କେବେ କେବେ, ମତେ ପୁରା ହାଲିଆ ଲାଗ୍ସି। ଆଜି ବି ହେନ୍ତା ହାଲିଆ ଲାଗଲା ଯେ ମୁଇଁ ବହି ନାଇଁ ପଢ଼ି ପାରି, ଏତେ ହାଲିଆ ଲାଗଲା। ଝାଲକେ ଝାଲ ବି ଦଉଛେ ଆର୍ ହାଲିଆକେ ହାଲିଆ ବି ଲାଗୁଛେ। ତ କାଁ କରବ, ଶାଢ଼ୀ ବି ଆଜି ନାଇଁ ପିନ୍ଧି ନା, ଏବେ ପୁରା ଲମ୍ବା ଲମ୍ବା ନିଶ୍ୱାସ କରି ଭଲ ଲାଗୁଛି, ଧଇଁ ଧଇଁ ଲାଗୁଛି। କାଁ ହେନ୍ତା ହେସି ଯେ ମୁଇଁ ବି ନିଜେ ଜାନି ନାଇଁ ପାରେ। ମୁଗ୍ ଦାଲ ଖାନା। ମତେ ଆକ୍ଚୁଆଲି କିଏ ନିଶ୍ୱାସ ନୁଶ୍ୱାସ ଚୁପି ଦେଇଥାନ୍ତା ତ ମୋର୍ ପ୍ରାଣ ଜଲ୍ଦି ଛାଡ଼ି ଯାଇଥାନ୍ତା ଲାଗ୍ସି। ହଉ, ତ ଚାଲ ରହିସି ଟିକେ, ଯଦି କାଣା କିଛି ହେବା ବେଲେ ତ ଭିଡ଼ିଓ ଆଗକେ ବଢ଼ମା, ନାଇଁ ତ ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଏଇଟା ଆସିଗଲେ ସାହୁବାବୁ। କେନ୍ ପଟେ ଯାଇଥିଲ?
ଧର୍ମା 300।
କେତେ ଜୋରସେ ସାଇକେଲ ଚଲାଅ?
ସ୍ପିଡ।
କେତେ କେଜି ଓଜନ କମଲା ନା ଯେ ଚେକ୍ ଚୁକା କରିଗଲା ନା କି? ଆକ୍ଚୁଆଲି ତାଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଟିକେ ବାହାରି ଯାଇଥିଲା। କୋଲେଷ୍ଟ୍ରଲ୍ ଆକ୍ଚୁଆଲି 150 ରହିବାର କଥା, ସେଟା 250 ହେଇଯାଇଛେ, ତ ଟିକେ ବଢ଼ି ଯାଇଛେ। ତ ସେଥିର୍ଲାଗି jogging, morning walk, cycling, oil free ଖାନା ବୋଇଲେ କମ୍ ତେଲରେ, ତ ସେସବୁ ଚାଲିଛି। ଆଉ ବହୁତ କମ୍ ତେଲରେ ବି ରୋଷେଇ କରାହଉଛେ। ଆରୁ ଆଉ କାଣା କହେମି, ତ ହେନ୍ତା ତାଙ୍କର ଚାଲିଛି ଏବେ ଡାଇଟିଂ ଟାଇମ୍। କେନ୍ତା କେନ୍ତା କୋଲେଷ୍ଟ୍ରଲ୍ ବଢ଼୍ସି ଯେ ମୁଇଁ ବୁଝି ବି ନାଇଁ ପାରେ। ମୁଇଁ ହେନ୍ତା ବି ଛଣା ଫଣା କିଛି ଏତ୍କି ନାଇଁ କରେ, ଫିର୍ ବି କୋଲେଷ୍ଟ୍ରଲ୍ ବଢ଼୍ସି କେନ୍ତା ଯେ କେଜାନେ ସେମାନକେ। ଆଉ ହେଲ୍ଥ ବି ବହୁତ ହେଇଯାଇଥିଲେ ନା ସେମାନେ, ହେଲେ ଏବେ ପୁରା 65 କେଜି ଓଜନ, ପୁରା 9 କେଜି ଶୁଖିଲେ ନା ଜାଣିଲ। 74 ଥିଲେ, ତ ମୁଇଁ ଭାବଲା ଭିତରେ 9 କେଜି 10 କେଜି ଏନ୍ତା ଶୁଖି, ବୋଲେ ଆଗରୁ ଯେନ୍ତା ଦେଖିଥିଲି ସେଟା 9-10 କେଜି ଶୁଖିଥିଲେ ନା, ବାକି ଏବେ କେତେ କେଜି ଶୁଖିଲେ ନା ଯେ କହି ନି ପାରେ। ଏତେ ମାନେ ମଝିରେ ସେ ପୁରା ମୋଟା ହେଇକରି ଗାଲ ପୁରା ଫୁଲକୁ ଫୁଲକୁ ହେଇକରି ବଢ଼ିଆ ଦେଖାଯାଉଥିଲେ ନା, ଆଉ କୋଲେଷ୍ଟ୍ରଲ୍ ବାହାରିଲା, ଫିର୍ ଡାଇଟିଂ ଫାଇଟିଂ କରି କରି ଫିର୍ ଖଡ଼ଖଡ଼ା ହେଇଯାଉଛନ୍, ମାନେ ଫିର୍ ପତଲା ହେଇଯାଉଛନ୍। ଆଗରୁ ଏନ୍ତା ଦିଶବେ ଆର୍ କାଁ କର୍ମା କହ। କାହାକେ ହେଲେ ରୋଗ ବେମାର ନେନା, ସବକେ ଅଛେ ବାବୁ। ପେନ୍ ଟିକେ ଦେସି। ତ ବର୍ତ୍ତମାନ ଭିଡ଼ିଓକେ ଏଣ୍ଡ କରସି ଆଉ କାଣା ଗୋଟେ ରନ୍ଧା ରନ୍ଧି କରବାର କାର୍ଯ୍ୟକ୍ରମ ଆରମ୍ଭ କରସି। କାଣା କର୍ମା କହ, ଆମକେ ଯେତେ ଭଲ ଲାଗୁ କି ନାଇଁ ଲାଗୁ, କାମ କରବାକେ ତ ପଡ଼୍ସି ବାବୁ, କାମରୁ ନିସ୍ତାର ନି ମିଲେ। ତ ଭାତ ଅଛି ନା, ଏଇଟା ମୁଇଁ ଭରି ଭୁରା ଦେଇଛେଁ ଆଜି। ଭାତ ଆଜି ବଳିଗଲା, ଆକ୍ଚୁଆଲି 2-3 ଦିନ ହେଲା ଆମେ ଭଲସେ ନାଇଁ ଖାଇବା, ତ ଭାତ ରହିଯାଉଛେ। ତ କାଣା ଗୋଟେ ରାନ୍ଧସି, ମାନେ ମତେ ଲାଗୁଛେ କି ମୁଇଁ କାଣା ଗୋଟେ ଏନ୍ତା ଭଲ୍ ଜିନିଷଟେ ରାନ୍ଧସି, ଯେନ୍ଟାର୍ ଲାଗି କି ମୁଇଁ ଭଲ୍ ମାନେ ଭାତ ଟିକେ ଖାଇପାରବି ବୋଲିକରି। ମତେ ତ ଯାହା ଦେଖିଲେ ବିରଜି ଲାଗୁଛେ, ଯାହା ଦେଖିଲେ ବିରଜି ଲାଗୁଛେ, ମତେ ଭଲ୍ ନାଇଁ ଲାଗ୍ବା। ତ କାଣା ରାନ୍ଧିଲେ ମୁଇଁ ଭାତ ଖାଇମି ଯେ ମୁଇଁ ବୁଝି ନାଇଁ ପାରବା। ମତେ ଭଲ୍ ଲାଗୁଛେ କାଣା ଗୋଟେ ରାନ୍ଧ ରାନ୍ଧ ଆଉ ଖା ଖା ଏନ୍ତା ଲାଗୁଛେ, ହେଲେ କାଁ କରବ? ସବୁ କିଛି ଅଛି, ବିନ୍ସ ଅଛି, ଝୁନଗା ଅଛି, କଲରା ତ ରାତିରେ ନାଇଁ ଖାଉଁ, କଲରା ଅଛି, ଆଳୁ ଅଛି, କୁନ୍ଦୁରୁ ଅଛି, ସବୁ କିଛି ଅଛି। ହେଲେ ରାନ୍ଧବି କାଣା ମୁଇଁ ଭାବି ନାଇଁ ପାରୁଛେ। ତ ଛାଡ଼, ଯାହା ବି ରାନ୍ଧବି। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା ବେଲେ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ରେ ସିଲେକ୍ଟ କରିଦେବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରି କରି କହୁଛେ ଯେ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛେ, ଆପଣଙ୍କୁ ପସନ୍ଦ ଲାଗୁଛେ ବେଲେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଟିକେ ବି ମୋର ଭିଡ଼ିଓକେ ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଯେ ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।